ଜେରା ପାଇଁ ଡାକି ଆପ୍ ଛାଡ଼ିବାକୁ ଧମକ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗତକାଲି ସିବିଆଇ 9 ଘଣ୍ଟା ଧରି ଜେରା କରିଛି। ପରେ ସନ୍ଧ୍ୟାରେ ସିବିଆଇ କାର୍ଯ୍ୟାଳୟରୁ ଫେରି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସିସୋଦିଆ। କହିଛନ୍ତି, ସିବିଆଇ ଅଫିସରେ ତାଙ୍କୁ ଆମ୍ ଆଦମୀ ପାର୍ଟି ଛାଡ଼ିବା ପାଇଁ ପ୍ରବର୍ତ୍ତା ଯାଇଥିଲା, ନଚେତ୍ ତାଙ୍କ ବିରୋଧରେ ଏଭଳି ମାମଲା ଚାଲୁ ରହିବ ବୋଲି ମଧ୍ୟ ଧମକ ମିଳିଥିଲା।
मसला तो यही था कि एक्साइज पॉलिसी में सो कॉल्ड जो घोटाला हुआ है, सो कॉल्ड, मेरा जीवन सुशांत
ସେଭଳି ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଲାଗି ଅଫର ମଧ୍ୟ ଦିଆଯାଇଥିଲା। ପରୋକ୍ଷରେ ସେ ବିଜେପିରେ ଯେଭଳି ଯୋଗଦେବେ ସେଥିପାଇଁ ତାଙ୍କୁ ଚାପ ପ୍ରୟୋଗ କରାଯାଇଥିଲା, କିନ୍ତୁ ସେ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। ମଦ ନୀତି ଦୁର୍ନୀତି ସମ୍ପର୍କରେ ସିସୋଦିଆ କହିଛନ୍ତି, ଏହା ଏକ ସମ୍ପୂର୍ଣ୍ଣ ଫେକ୍ ମାମଲା। 9 ଘଣ୍ଟାର ଜେରା ପରେ ସିବିଆଇ ଆଉ ସିସୋଦିଆଙ୍କୁ ହାଜର ପାଇଁ ସମନ ଜାରି କରିନାହିଁ। ରବିବାର ସିସୋଦିଆଙ୍କୁ ସିବିଆଇର ସମନ ଜାରି ପରେ ତାଙ୍କୁ ନିଶ୍ଚୟ ଗିରଫ କରାଯିବ ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଥିଲା। ଏପରିକି ସିସୋଦିଆ ମଧ୍ୟ ନିଜେ ଟ୍ୱିଟ୍ କରି ଏକଥା କହିଥିଲେ। ତେବେ 9 ଘଣ୍ଟାର ମାରାଥନ ଜେରା ପରେ ସିବିଆଇ ତାଙ୍କୁ ଛାଡ଼ି ଦେଇଥିବାରୁ ଆପ୍ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। ସେପଟେ ସିସୋଦିଆଙ୍କ ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଛି ସିବିଆଇ। ସିସୋଦିଆଙ୍କ ଅଭିଯୋଗ ପରେ ସିବିଆଇ ଏକ ସ୍ପଷ୍ଟୀକରଣ ଦେଇ କହିଛି ଯେ ତାଙ୍କୁ ଆଇନଗତ ଓ ପେସାଦାର ଢଙ୍ଗରେ ଜେରା କରାଯାଇଛି ଏବଂ ତଦନ୍ତ ଆଗକୁ ବି ଜାରି ରହିବ। ସେପଟେ ସିସୋଦିଆଙ୍କର ଏଭଳି ମନ୍ତବ୍ୟ ନେଇ ଜବାବ ରଖିଛି ବିଜେପି।
वहां भी मैं समझ गया कि किस तरह से सारा केस फर्जी है और किस तरह से इन्होंने पूरी साजिश की गई है। आज मुझे समझ में आया कि इन्होंने सीबीआई में केस किसी घोटाले की जांच के लिए नहीं करा रखा। इन्होंने सीबीआई में जो मेरे खिलाफ केस करा रखा है वो दिल्ली में एक्चुअली ऑपरेशन लोटस को कामयाब करने के लिए करा रखा है।
देखिए, मैं और आप भी नहीं जानते हैं कि सवाल क्या पूछा गया होगा, क्योंकि एक इंडिपेंडेंट अथॉरिटी है। मगर क्या पूछा गया होगा, कॉमन सेंस के हिसाब से यही पूछा गया होगा ना कि ये जो एक्साइज पॉलिसी आपने वापस क्यों ली, इस एक्साइज पॉलिसी के कारण दिल्ली के एक्सचेकर को कितना नुकसान हो रहा था और क्यों नुकसान हुआ।